ଅନେକ ସମୟରେ ବିଭିନ୍ନ ଟେଷ୍ଟ କରାଇବା ପାଇଁ ଘଣ୍ଟା ଘଣ୍ଟା ଧରି ମେଡ଼ିକାଲରେ ଅପେକ୍ଷା କରିବା ପାଇଁ ପଡ଼େ। ଏଥିପାଇଁ ଅନେକ ଖର୍ଚ୍ଚ ମଧ୍ୟ ଦେବା ପାଇଁ ପଡ଼େ। ହେଲେ ଭୁବନେଶ୍ୱରରେ ଜଣେ ଯୁବକ ଏମିତି ମେସିନ୍ ତିଆରି କରିଛନ୍ତି, ଯାହା ମାତ୍ର କିଛି ମିନିଟ୍ରେ ଆପଣଙ୍କୁ ସ୍ୱାସ୍ଥ୍ୟ ସଂକ୍ରାନ୍ତୀୟ ବିଭିନ୍ନ ପରୀକ୍ଷଣ ସହିତ ରିପୋର୍ଟ ଦେଇପାରିବ। କ'ଣ ସେହି ମେସିନ୍, କିଏ ଏହାକୁ ଉଦ୍ଭାବନ କରିଛନ୍ତି, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି ତ? କିଡନୀ ସମସ୍ୟା ଅଛି କି? ଡାଇବେଟିସ୍ ଓ ଅନ୍ୟାନ୍ୟ ପରୀକ୍ଷା କରିବାକୁ ଚାହୁଁଛନ୍ତି କି? ଭୁବନେଶ୍ୱରର ଜଣେ ଯୁବକ ଏମିତି ଏକ ମେସିନ୍ ଉଦ୍ଭାବନ କରିଛନ୍ତି, ଯେଉଁଥିରେ ମାତ୍ର କିଛି ମିନିଟ୍ରେ ଆପଣ ପାଇପାରିବେ ଅକ୍ସିଜେନ୍, ହିମୋଗ୍ଲୋବିନ୍, ଗ୍ଲୁକୋଜ୍ ଭଳି ଅନ୍ୟ ଟେଷ୍ଟ ଫଳାଫଳ। ଏଥିପାଇଁ ରକ୍ତ ବି ଦରକାର ନାହିଁ। ଦେଖନ୍ତୁ ପାର୍ଥ ପ୍ରୀତମ ଦାସଙ୍କ ଇଜିଚେକ୍ ମେସିନ୍। ଅକ୍ସିଜେନ୍ ଚେକ୍ କରିବା ଭଳି ମାତ୍ର 10 ସେକେଣ୍ଡରେ ମିଳୁଛି ରିପୋର୍ଟ। ଖର୍ଚ୍ଚ ମାତ୍ର 35 ଟଙ୍କା। ଏହାର କ୍ଲିନିକାଲ ଟ୍ରାଏଲ୍ ସରିଥିବା ବେଳେ 95% ରେଜଲ୍ଟ ଠିକ୍ ରହୁଥିବା କୁହାଯାଉଛି।
ବହୁତ ଲୋକ ଜାଣିନାହାନ୍ତି କି ତାଙ୍କର ସୁଗାର ଅଛି ନା ନାହିଁ, ତାଙ୍କର ଲିଭର କେମିତି ଅଛି, ଲଙ୍ଗସ୍ କେମିତି ଅଛି। ତ ସେଇଟାକୁ ଆର୍ଲି ଡେଜ୍ରେ ଆମେ ଯଦି ଡିଟେକ୍ଟ କରିପାରିବା କେଉଁ ବି ଡିଜିଜ୍, ସେଇ ଡିଜିଜ୍ଟା ପ୍ରିଭେଣ୍ଟ କରା ସମ୍ଭବ। ତ ସେଇ ପାଇଁ ଆମେ ଯେ ଡିଭାଇସଟା ତିଆରି କରୁଛୁ, ସେଇଟା ମାସ୍ ସ୍କାନିଂ, ମାସ୍ ସ୍କ୍ରିନିଂ ପ୍ରୋଗ୍ରାମରେ ଲୋକକୁ ଆୱାର କରିବା, ତାଙ୍କର ଡିଜିଜ୍ଟାକୁ ଫାଷ୍ଟରୁ ଧରିକି ତାଙ୍କୁ କହିବା କି ଆପଣ ହସ୍ପିଟାଲକୁ ଯାଆନ୍ତୁ, ଆପଣଙ୍କର ଏଇ ଏଇ ପ୍ରୋବ୍ଲେମ୍ ଅଛି।
ଆପଣଙ୍କୁ ଘଣ୍ଟା ଘଣ୍ଟା ଧରିକି ମେଡ଼ିକାଲରେ ଆଉ ଠିଆ ହେବାକୁ ପଡ଼ିବନି, କାରଣ ଆପଣଙ୍କ ପାଖରେ ଏବେ ସ୍ୱାସ୍ଥ୍ୟ ସୁବିଧା ଅତି କମ୍ ଦରରେ ମଧ୍ୟ ପହଞ୍ଚି ପାରିବ। ତେଣୁ ସେଥିପାଇଁ ଇଜେରେକ୍ସ କରିଛି ବଡ଼ ଅଭିଯାନ, ଆଉ ଇଜିଚେକ୍ ହେଉଛି ତା'ର ବଡ଼ ମାଧ୍ୟମ। ତେଣୁ ଗୋଟିଏ ମିନିଟ୍ ଭିତରେ ସମସ୍ତ ପ୍ରକାର ଟେଷ୍ଟ ଆରାମସେ ହେଇପାରୁଛି। ତେଣୁ ମୋର ଯେଉଁ ଟେଷ୍ଟ କରାଗଲା, ସେଥିରେ ବ୍ଲଡ଼, ସୁଗାର, କିଡ଼ନୀ, ଲଙ୍ଗସ୍ ଏ ସମସ୍ତ ରିପୋର୍ଟ ବର୍ତ୍ତମାନ ନର୍ମାଲ ରହିଛି।
ପାର୍ଥଙ୍କ ଘର କୋଲକାତାର ଏଗ୍ରା ଗାଁରେ। ଆର୍ଥିକ ଅନଟନ ଭିତରେ ବଢ଼ିଥିବା ପାର୍ଥଙ୍କ ବାପା ମା ଅନ୍ୟାନ୍ୟ ରୋଗରେ ପୀଡ଼ିତ। ଟେଷ୍ଟ କରିବାକୁ ଅନେକ ସମୟ ଧରି ମେଡିକାଲରେ ଅପେକ୍ଷା କରିବାକୁ ପଡୁଥିଲା। ଏମବିଏ ପରେ ଇଲେକ୍ଟ୍ରିକାଲ ଇଞ୍ଜିନିୟର କରି ଚାକିରି କରୁଥିବା ପାର୍ଥ ସ୍ୱଳ୍ପ ସମୟ ଓ ଖର୍ଚ୍ଚରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମେସିନ୍ ତିଆରି ପାଇଁ ଯୋଜନା କଲେ। କଠିନ ପରିଶ୍ରମ ସଫଳ ହେଲା। ତିଆରି କଲେ ଏହି ନିଆରା ମେସିନ୍, ଯାହାକୁ ଏବେ ଦେଶର ଗାଁ ଗହଳିରେ ପହଞ୍ଚାଇବା ତାଙ୍କ ଲକ୍ଷ୍ୟ। ପାର୍ଥଙ୍କୁ ତାଙ୍କ ପତ୍ନୀ ଚୈତାଲି ଦାସ ମହାପାତ୍ରଙ୍କ ସହ ମିଳିଛି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ସହ କିଟ୍ ଟିବିଆଇର ସହଯୋଗ। ମେସିନ୍ରେ ରହିଛି 60ଟି ଯାନ୍ତ୍ରିକ ଉପକରଣ, ସବୁ ମେଡ୍ ଇନ୍ ଇଣ୍ଡିଆ। କେବଳ ସେନ୍ସର ଜାପାନର। ଥରେ ବ୍ୟାଟେରୀ ଚାର୍ଜ ହେଲେ 12 ଘଣ୍ଟା ଚାଲିପାରିବ। ମୋବାଇଲ ଆପ୍ ସହ ଲିଙ୍କ କରି ଏହାକୁ ଅପରେଟ୍ କରିବା ସହଜ। ପାର୍ଥଙ୍କ ପ୍ରତିଷ୍ଠିତ ଇଜି ଆର୍ଏକ୍ସ କମ୍ପାନୀ ନିର୍ମିତ ଇଜି ଚେକ୍ ଏବେ ଚର୍ଚ୍ଚାରେ, ଯେଉଁଥିରେ 14 ଜଣ ଯୁବକ ଯୁବତୀ ଅଧିକ ଗବେଷଣା ଜାରି ରଖିଛନ୍ତି।
ଆମେ ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୁଡ଼ିକୁ ଆପିଲ୍ କରୁଛୁ କି ଆମର ଟେକ୍ନୋଲୋଜିଟା ଆପଣ ଏଇଟାକୁ ଲୋକ ପାଖକୁ ପହଞ୍ଚାନ୍ତୁ। ଆପଣଙ୍କର ଆଶା ୱାର୍କର, ପ୍ରାଇମେରୀ ହେଲ୍ଥ ସେଣ୍ଟର ଯେତେ ରହିଛି ସେଇଠି ପହଞ୍ଚାନ୍ତୁ। ତାହେଲେ ବହୁତ ସ୍ୱଳ୍ପ ପଇସାରେ, ଅଳ୍ପ ଟାଇମ୍ରେ ଆପଣଙ୍କ ପାଖରୁ ବି ଇନଫର୍ମେସନ୍ ଆସିଯିବ କି ଗାଁରେ କେଉଁ ଲୋକର କେଉଁ ପ୍ରୋବ୍ଲେମଟା ଅଛି।
ଯେଉଁ କିଟ୍ ଟେକ୍ନୋଲୋଜି ବିଜନେସ୍ ଇନକ୍ୟୁବେଟର ଅଛି, ଏଇ ଯେମିତି ପାର୍ଥ ଅଛନ୍ତି, ଏମିତି ବହୁତ କମ୍ ଲୋକ ଏମିତି ଆସନ୍ତି ଯେଉଁମାନେ ବହୁତ ବଡ଼ ହେଇପାରିବେ। ଆମେ ସେଇଭଳିଆ ମଧ୍ୟ ଆଗରୁ କିଛି ଏକ୍ଜାମ୍ପଲ୍ ସେଟ୍ କରିଛୁ। ଆମେ ଚାହୁଁଛୁ ମ୍ୟାନୁଫ୍ୟାକ୍ଚରିଂ ହବ୍ ବନେଇବୁ ଓଡ଼ିଶାରେ, ଯେଉଁଥିରେ ମଧ୍ୟ ଡିଫରେଣ୍ଟ ଯେମିତି ପାର୍ଥ ବାବୁ କରିଛନ୍ତି, ସେଇଭଳିଆ ଆମେ କେମିତି ମେକ୍ ଇନ୍ ଓଡ଼ିଶା କନସେପ୍ଟରେ କେମିତି ସବୁ ହେବ, ତା ପାଇଁ ମଧ୍ୟ ଓଡ଼ିଶା ସରକାର ଆମକୁ ବହୁତ ସାହାଯ୍ୟ କରୁଛନ୍ତି। Startup Odisha, Department of MSME support କରୁଛନ୍ତି।
ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ, ବିଏମ୍ସି, ମେଡିକାଲ ସହ ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରୁଥିବା ଏନ୍ଜିଓ ସହ ଚୁକ୍ତି କରିସାରିଲାଣି ଇଜିଆର୍ଏକ୍ସ। 35,000 ଟଙ୍କାର ଏହି ମେସିନ୍ ଖୁବ୍ ଶୀଘ୍ର ଲୋକଙ୍କ ସେବାରେ ଲାଗିପାରେ।
ଅର୍ଥ ଅଭାବରୁ ଅନେକ ଲୋକ ଏବେ ବି ମେଡ଼ିକାଲ ବାରଣ୍ଡାକୁ ଆସିପାରନ୍ତି ନାହିଁ ତାଙ୍କର ସ୍ୱାସ୍ଥ୍ୟଗତ ପରୀକ୍ଷା କରିବା ପାଇଁ। ଉପାନ୍ତ ଅଞ୍ଚଳରେ ଏବେ ବି ସ୍ୱାସ୍ଥ୍ୟଗତ ସମସ୍ୟା ଅତି ସଙ୍ଗୀନ ଏବଂ ସାଂଘାତିକ। ତେଣୁ ସେଠି ମଧ୍ୟ ସ୍ୱାସ୍ଥ୍ୟସେବା ଠିକ୍ରେ ପହଞ୍ଚି ପାରିନାହିଁ। ଏଭଳି ସ୍ଥଳେ ଇଜେରେକ୍ସ ମଧ୍ୟ ଗୋଟେ ବଡ଼ ଅଭିଯାନ ଆରମ୍ଭ କରିଛି, ଯାହାଫଳରେ ଲୋକଙ୍କ ପାଖରେ ପହଞ୍ଚିବ, ସ୍ୱାସ୍ଥ୍ୟସେବା ଯୋଗାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।